1100 ଆଦିବାସୀଙ୍କ ନାଁରେ ୱାରେଣ୍ଟ। ଗିରଫ ଆଶଙ୍କାରେ ଗାଁ ଗାଁରେ କୋକୁଆ ଭୟ ଖେଳିଯାଇଛି। ନାରାୟଣପାଟଣା ବ୍ଲକ ଚାଷୀମୂଲିଆ ଆଦିବାସୀ ସଙ୍ଘର 11ଶହରୁ ଅଧିକ ଆଦିବାସୀ କର୍ମକର୍ତ୍ତାଙ୍କ ନାଁରେ ୱାରେଣ୍ଟ ଜାରି କରାଯାଇଛି। ଗତ ସପ୍ତାହରେ ସଂଘର କିଛି କର୍ମକର୍ତ୍ତାଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ୟ କର୍ମକର୍ତ୍ତା ଏବେ ଭୟଭୀତ ଅଛନ୍ତି। କେତେବେଳେ ପୋଲିସ ରାତିରେ ଘରେ ପଶି ଉଠାଇ ନେବ, ସେହି ଭୟ ଏବେ ଘାରିଛି ସେମାନଙ୍କୁ। କିଏ ସମ୍ପର୍କୀୟଙ୍କ ଘରେ ଆଶ୍ରୟ ନେଉଛି ତ ଆଉ କିଏ ଗାଁ ବାହାରେ ଘରେ ନ ରହି ଜଙ୍ଗଲରେ_ରାତି_କାଟୁଛନ୍ତି। ଆଦିବାସୀ କହୁଛନ୍ତି ଯେ ଆତ୍ମସମର୍ପଣ କଲେ କେସ୍ ରେକର୍ଡରୁ ନାଁ କଟାଯିବ ବୋଲି କୁହାଯାଇଥିଲା। ତେବେ ଆତ୍ମସମର୍ପଣ କରିବା ପରେ ପୁଣି ଜେଲ୍ ନେବାକୁ ଖୋଜୁଛନ୍ତି। ତେବେ କେହି ଭୟଭୀତ ନ ହେବାକୁ ଥାନା ଅଧିକାରୀ ଏବଂ ଲକ୍ଷ୍ମୀପୁର ଏସ୍ଡିପିଓ କହିଛନ୍ତି। ବର୍ତ୍ତମାନ ଏହି ଅଭିଯାନ 17 ଜାନୁଆରୀ ଯାଏଁ ଚାଲିବ।
ସରେଣ୍ଡର କଲେ, କିନ୍ତୁ ସରେଣ୍ଡର କଲାବେଳକୁ ସମସ୍ତ କହିଲେ ଯେ ଏ ମାମଲା ଗୁଡ଼ାକ କିଛି ରହିବ ନାହିଁ, ସବୁ ହଟିଯିବ। ସମସ୍ତ ଭରସା କଲେ, ଠିକ୍ ଅଛି, ସରେଣ୍ଡର ହେଲେ ସମସ୍ତ ହେଲେ। ଆଜି ଦୀର୍ଘ 15 ବର୍ଷ ହେଉଛି, ପୁଣି ସେମାନଙ୍କର ପୁଣି 1100 ଲୋକଙ୍କର ୱାରେଣ୍ଟ ଅଛି। ସେଟା କ'ଣ ପାଇଁ କରାହେଉଛି? ଏଟା ରାଜନେତାଙ୍କୁ ପଚାରିଲେ ଆଉ ପୋଲିସକୁ ପଚାରିଲେ ସେମାନେ ହିଁ କହିବେ।
ଯେଉଁମାନଙ୍କର ୱାରେଣ୍ଟ ଅଛି ସମସ୍ତଙ୍କୁ ଗିରଫ କରାଯାଉଛି, ଚେଷ୍ଟା କରାଯାଉଛି। ଯେଉଁଠି କିଏ ଅଛନ୍ତି, ରେଡ୍ ବି ବହୁତ ଇଏରେ ଚାଲୁଛି, ଏନଫୋର୍ସମେଣ୍ଟଟା ଟାଇଟ୍ ଅଛି। ପୁରୁଣା ନୂଆ ଯାହା ବି ଆସିଲା, ୱାରେଣ୍ଟ ତ ୱାରେଣ୍ଟ, ଯେଉଁଟା କୋର୍ଟର କାଗଜ ସେ ଅନୁସାରେ ଆମର ୱାରେଣ୍ଟ ଏକ୍ଜିକ୍ୟୁସନକୁ ବି ଟାଇଟ୍ କରାହେଉଛି। 107 ଦିଆହେଉଛି, 110 ଦିଆହେଉଛି। ଆମେ ଯେଉଁମାନେ ହେବିଚୁଆଲ୍ ଅଫେଣ୍ଡର ଅଛି ତାଙ୍କୁ ମଧ୍ୟ ଆପ୍ରୋପ୍ରିଏଟ୍ ସେକ୍ସନ୍ସ ଅଫ୍ ଲରେ ଆମେ ତାଙ୍କୁ ବୁକ୍ କରିବେ। ଯେଉଁମାନେ କି ଥ୍ରେଟ୍ କରିପାରନ୍ତି ଏନସୁଇଂ ଇଲେକ୍ସନ୍ ସମୟରେ, ଯେଉଁମାନେ ଇଲେକ୍ସନକୁ ଡିଷ୍ଟର୍ବ କରିପାରନ୍ତି, ସେଥିଲାଗି in order to have a free and fair election ଆମେ ଏନଫୋର୍ସମେଣ୍ଟଟାକୁ ଟାଇଟ୍ କରିଛୁ।